ମୋର ଗୋଟେ ସାଙ୍ଗ କହିଲା କି କୁକିଂ ଚ୍ୟାନେଲ ଖୋଲିବି ୟୁଟ୍ୟୁବରେ। ତ ଖୋଲିଲା। ତାର ଯାହା ପଇସା ପତ୍ର ଥିଲା, ସେ କଣ କଲା, ମାନେ ମୋବାଇଲ ଆଣିଲା ଭାରି, ମାଇକ୍ ଆଣିଲା ଭାରି, ଷ୍ଟାଣ୍ଡ ଆଣିଲା ଭାରି, ଲାଇଟ୍ ଆଣିଲା ଭାରି, ସରିଗଲା। କଣ କରିବ? ପାଖ ଆଖରେ ଯୋଉ ଦୋକାନ ଥିଲା, ଚିକେନ ଦୋକାନ ହଉ, ରାସନ ଦୋକାନ ହଉ, ମାଛ ଦୋକାନ ହଉ, ସମସ୍ତଙ୍କୁ କହିଦେଲା, ମୁଁ ଗୋଟେ କୁକିଂ ଚ୍ୟାନେଲ ଖୋଲିଛି, 2 ମାସ, ମାସେ 2 ମାସ ଭିତରେ ଏମିତି ପଇସା ଆସିବ ତମେ ଗଣି ପାରିବନି, ମତେ ବାକି ଦିଅ, ଦେଖିବ ଲାଷ୍ଟ ଯେତେବେଳେ ମୁଁ ଫେମସ ହେଇଛି ମାସେ 2 ମାସ ଭିତରେ, ତ ତମ ଦୋକାନ ଆଡଭର୍ଟାଇଜ ଫ୍ରିରେ କରିବି। ସେମାନେ ଖୁସି ହେଇଗଲା, ଯାହା ତ ପଇସା ୟୁଟ୍ୟୁବ ପଇସା ଆସିବ, ତା ଯୋଉ ଫ୍ରିରେ ଆଡଭର୍ଟାଇଜ, ନେ ବାପା, କେତେ ନବୁ ନେ। ଏମିତି ହେଲା, 2-4 ମାସ ହେଇଗଲା, ବାବୁଙ୍କର ଭିଉ ଗଲାନି। ଧାର ସେପଟେ ଗଲେ ସାଂଘାତିକ, ଦୋକାନୀଙ୍କ ଗାଣ୍ଡି ଫାଟି ଛିଞ୍ଚତର, ଆର ବି ନେଇ ନେଇ ଗାଣ୍ଡି ଫାଟି ଛିଞ୍ଚତର। ଇଏ କଣ ଦେଢ ଅତି ଯେତେବେଳେ ଇତି ହେଲା, ଦୋକାନ ବାଲା ସବୁ ଆସି ଘରେ ବସିଲେ ଆଉ କହିଲେ, ବାପା, ଆଉ ହବନି, ବହୁତ ହେଇଗଲା ତ କୁକିଂ ଚ୍ୟାନେଲ ଆମେ ଦେଖିଦେଲୁ ବହୁତ, ଚିକେନ ଠୁ ଲଗେଇକିରି ତ ସବୁ କିଛି ଆମେ ଦେଖି ସାରିଲୁ, ଆଉ ହବନି। ତୁ ଗୋଟେ କାମ କର, ଆଜି ପଇସା ଦେ। ନା, ମୋର ତ ପଇସା ନାହିଁ, କଣ ଦେବି? ବାପା, କିଏ ମୋବାଇଲ ଭିଡି ନେଇଗଲା, କିଏ ମାଇକ୍ ଭିଡି ନେଇଗଲା, କିଏ ଲାଇଟ୍ ଭିଡି ନେଇଗଲା। ଲାଷ୍ଟ ଦିନ ସେ କଣ କରିଥିଲା, କ୍ଷୀରି କରିବ ବୋଲି ଗୋଟେ ଗାଁ ବାଲା ଜଣଠୁ କ୍ଷୀର 2 ଲିଟର ଆଣିଥିଲା। ସିଏ ଯଦି ଏମିତି ଶୁଣିଲା ଏମିଲା କେ ଯେ ସିଏ କଣ କଲା, ସିଏ ପଳେଇଗଲା, ବାପା, ମୋ ପଇସା ଦେ, ଆଉ ତୋ ଚ୍ୟାନେଲ ଗଲା, ମୋବାଇଲ ଗଲା, ଆଉ କଣ ତୁ କେତେବେଳେ ଦବୁ? ନା, ଏବେ ଦେ। ଇଏ କଣ କଲା, ମୁଣ୍ଡ ଖୋଲି ଦେଇକିରି ନା ମାନେ କହୁଛି କି ଆଉ ବାଳ ଅଛି ଯେ ସୁନପାପୁଡ଼ି ନବୁ? ସବୁ ତ ନେଇଗଲେ, ଆଉ କଣ ଅଛି? ନା, ଠିକ କଥା ମନେ ପକେଇଛୁ, ଆଉ ନ ନହେଲେ ଟିକେ। ବାପା, ତା ମୁଣ୍ଡକୁ କୋର ଗାତରେ ପୁରେଇକିରି ବାପା ଚର ଚର କିରି ଚାଷୁ ପକେଇ ବାଳ କହୁଛି, ଯାହା ହଉ, କିଛି ତ ନହେଲେ ସୁନପାପୁଡ଼ି ମୋ ପିଲା ଖାଇବେ।